ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଜି ଆମର ବ୍ଲଗ୍ରେ କ'ଣ କ'ଣ ସବୁ ହେବ ଦେଖିବା ଚାଲନ୍ତୁ। ଏତେ ସକାଳୁ ମୁଁ କାହିଁକି ଉଠିଛି, କୁଆଡ଼େ ଯିବୁ, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଏବେ ସକାଳ 5ଟା ହେଇଛି। ତ ମୋର ଏବେ ଗାଧୁଆ ସରିଲାଣି। ଏବେ ମୁଁ ପୂଜା କରି ନେଉଛି। ପୂଜା କରିସାରିଲା ପରେ ମୁଁ ରେଡ଼ି ହେଇକି ଗାଁକୁ ବାହାରି ଯିବି। ଗାଁକୁ ଆମର ଶ୍ରାଦ୍ଧ ପାଇଁ ଯାଉଛୁ, ସମସ୍ତେ ମିଶିକି ଶ୍ରାଦ୍ଧ ହେବ। ତ ଚାଲନ୍ତୁ, ମୁଁ ରେଡ଼ି ହେଇଯାଉଛି। ମୁଁ ପୂଜା ସାରିକି ରେଡ଼ି ହେବା ଭିତରେ ଦେଖନ୍ତୁ ସକାଳ ହେଇଗଲାଣି। ଏବେ ଟାଇମ୍ ହେଲାଣି 6ଟା। ଦେଖନ୍ତୁ ଆମର ବାରିପଟର ଭ୍ୟୁ କେତେ ସୁନ୍ଦର। ରାତି ସାରା ପ୍ରବଳ ବର୍ଷା ହେଇଥିଲା, ତ ଦେଖନ୍ତୁ କେମିତି ପାଣି ଭର୍ତ୍ତି ହେଇସାରିଛି ଆଉ ପକ୍ଷୀମାନେ କେମିତି ଉଡ଼ୁଛନ୍ତି। ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ତ ଏବେ ଆମେ ବାହାରିଗଲୁ। ଏବେ ଆମେ ଅଲରେଡ଼ି ରାସ୍ତାରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଦେଖନ୍ତୁ, ଦୁଇଟି ଗାଡ଼ିରେ ଆମେ ଏପଟ ସେପଟ ହୋଇକି ବସିଛୁ। ଇଏ ହେଉଛି ଭଞ୍ଜନଗର ମାର୍କେଟ। ଏବେ ଟାଇମ୍ ହେଇଛି 9ଟା, 9:30 ଏମିତି। ତ ଏବେ ଆମେ ପହଞ୍ଚିଗଲୁ ଆମର ଶିରିଡ଼ି ସାଇ ମନ୍ଦିର, ଯେଉଁଠିକି ମୁଁ ଅଲରେଡ଼ି ଭିଡ଼ିଓ ଦେଇସାରିଛି। ତ ଏଇଠି ମୁଁ ବେଶୀ କିଛି ମାନେ ଭିଡ଼ିଓ ଦେଇପାରିବିନି, କାହିଁକିନା ଭିଡ଼ିଓ ଲଙ୍ଗ୍ ହେଇଯିବ। ଏମିତି କିଛି ପିକ୍ ନେଇଥିଲୁ। ଚାଲନ୍ତୁ, ମନ୍ଦିରରୁ ଫେରିଯିବା। ଅଲରେଡ଼ି ଆମେ ପହଞ୍ଚିଗଲୁ ଆମର ଗାଁ ଘରେ। ଦେଖନ୍ତୁ, ଇଏ ହେଉଛି ଆମର ଅଗଣା, ଯେଉଁଠିକି ବହୁତ କିଛି ଗଛପତ୍ର ଲାଗିଛି, କେତେ ସୁନ୍ଦର ଦେଖାଯାଉଛି। ଏବେ ଦେଖନ୍ତୁ, ଆମର କଞ୍ଚା ଲଙ୍କା କେତେ ସୁନ୍ଦର ହେଇଛି, ଗୋଲ ଗୋଲ, ଆଉ ବାଇଗଣ ବି ହେଇଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ବାଇଗଣ ଗଛ ସହିତ ବାଇଗଣ ବି ଫଳିଛି। କେତେ ସୁନ୍ଦର ଭ୍ୟୁ ନା? ଚାଲନ୍ତୁ, ଏବେ ଆମର ଇଭିନିଂ ହେଇଗଲାଣି। ମୁଁ ତ ଆଉ କିଛି ବେଶୀ ଭିଡ଼ିଓ କରିପାରିଲିନି, କାହିଁକିନା ଘରେ ବହୁତ ଗହଳି ଥିଲା। ତ ଏବେ ଇଭିନିଂର ଚା, ଏବେ ସମସ୍ତଙ୍କୁ ଚା ଦେଇ ସାରିଲା ପରେ ଆମେ ଚା ପିଇବା ପାଇଁ ଏବେ ରେଡ଼ି। ରୋଷେଇ ସହିତ ଚା ବନେଇକି ଏନ୍ଜୟ କରୁଛୁ ଆମେ। ଯଦି ଆପଣମାନେ ଚା ପିଇବେ ତ ଆସନ୍ତୁ। ଏବେ ଦେଖନ୍ତୁ, ଏଇପଟେ ଆମର ଡାଲମା ରେଡ଼ି ହେଇଗଲାଣି। ଆଉ ରୁଟି, ପରଟା ଏମିତି ସବୁ ହେବ। ତ ଏତେ ଗହଳିରେ ମୁଁ ସବୁ ଭିଡ଼ିଓ ତ ମୁଁ ଦେଇପାରୁନି। ଦେଖନ୍ତୁ, ଏପଟେ ଆମର ସବୁ କାମ ଚାଲିଛି।
ଗ୍ରୁପ୍ ଫଟୋ ଉଠେଇକିରି।
ନିଅ ନିଅ ନିଅ, ଚା ନିଅ, ଚା ନିଅ, ଧର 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 ଧର।
ସମସ୍ତଙ୍କୁ ଚା ଦେବା ସରିଲା, ଆମେ ଲାଷ୍ଟ।
ନିଅ ଚା।
ଆମ ଅପାମାନଙ୍କ ସହିତ ଆମର ବୋହୂ, ମାନେ ପୁତୁରା ବୋହୂ ଆଉ ମୁଁ ମିଶିକି ଆମେ ଚା ପିଉଛୁ।
ଏଇଟା ମୋ ଚା।
ନିଅନ୍ତୁ ଯଦି ଚା ପିଇବେ।
ଦିଦି।
ତ ଚାଲନ୍ତୁ, ଆମର ରୁଟି ଡାଲମା ଖାଇବା ସରିଗଲା। ମୁଁ ସେଇ ଟାଇମ୍ରେ ବି ଭିଡ଼ିଓ ଦେଇପାରିଲିନି, ସରି। ଏବେ ଶୋଇବା ଟାଇମ୍ ହେଇଗଲାଣି। ଆଉ ବାକି ଭିଡ଼ିଓ ମୁଁ କାଲି ସକାଳେ, ମାନେ ଆଉ ଗୋଟେ ଭିଡ଼ିଓରେ ଦେବି। ତ ଶ୍ରାଦ୍ଧ ପାଇଁ ଯେଉଁ ଭିଡ଼ିଓଟା ମୁଁ ନେକ୍ସଟ ଭିଡ଼ିଓରେ ଦେଖିବେ। ତ ରହୁଛି,